ଆଉ ନାହିଁ, ପୁରା ପାଚିକି ପୂଜ ବାହାରିଲାଣି।
ସାଙ୍ଗମାନେ, ତମେ ଘରେ ପଖାଳ ଖାଇବା ଆଉ ବିଲରେ ଆସିକି ପଖାଳ ଖାଇବ, ଘର ଠାରୁ ବିଲରେ ଡବଲ ଟେଷ୍ଟ ଲାଗିବ ପଖାଳଟା। ଦି ଜଣ ଭାଇ ଏଠି ବହୁତ ଆଗ୍ରହର ସହିତ ପୁରା ଜୋସରେ ହୁଡ଼ହଣା ଚାଲିଛି। ସାଙ୍ଗମାନେ, 40 ଡିଗ୍ରୀ ଖରାରେ ପୁରା କାମ ହଉଛି। ଏକଲା ଆସିକି ଦି ଜଣ ଲୋକ କାମ କରିସାରିଲେଣି। ବାବା, ଖାଇକି ଆସିଛ? ଖାଇକି ଆସିଛ। ଜଣେ ଭାଇ ତାଙ୍କ ବିଲକୁ ଯାଇଥିଲେ, ବର୍ତ୍ତମାନ ତାଙ୍କ ବିଲରୁ ଫେରୁଛନ୍ତି। ଏଇ ଟାଇଁ ଟାଇଁଆ ଖରାରେ ବିଲରେ କାମ କରିବାର ମଜା କିଛି ଅଲଗା ଲେଭଲର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରେଶ welcome କରୁଛି ଆଉ ଏକ ସୁନ୍ଦର ଭିଡ଼ିଓ। ଦି ଜଣ ଭାଇ ଏଠି ବହୁତ ଆଗ୍ରହର ସହିତ ପୁରା ଜୋସରେ ହୁଡ଼ହଣା ଚାଲିଛି।
ବାହାରି ଯାଇଥିବ ତ ଆଇଛନ୍ତି ଏବେ ଆଉ।
ଆଜି ପୁରା ଏଇ ହୁଡ଼ାଟା ସରିବ ଆଉ।
ଏଇଟା ତ ଆଉ।
ଦେଖିପାରୁଥିବେ, ଏପଟେ ଆମ ବାପା ହୁଡ଼ ହାଣୁଛନ୍ତି। ସକାଳୁ ଆସିକି ସେ ଏକଲା ଏତେ ସାରା ହୁଡ଼ ହାଣି ସାରିଲେଣି। ଏକଲା ଆସିକି ଦି ଜଣ ଲୋକ କାମ କରିସାରିଲେଣି। ବାପା, ଖାଇକି ଆସିଛ? ଖାଇକି ଆସିଛନ୍ତି। ଏ ପଖାଳ ଏନର୍ଜି, ପଖାଳ ଖାଇଲେ ଏମିତି ଏନର୍ଜି ବାହାରିବ। ଏକଲା ଆସିକି ଏତେ ସାରା ହୁଡ଼ ହାଣି ସାରିଲେଣି।
ତ ଆଉ। କିଏ ହେଲା ପଚାରୁଛୁ, ଆମ ପିଲାର ବି ଭଲ ହେଲେ କିଏ ହେଲା, କିଏ ପଇସା ଧନ ରୋଜଗାର କରି ନେଇକି ପଡ଼ିଯିବ କଣ?
ପଇସା ଆଜି ନାହିଁ କାଲି ଇନକମ୍ ହବ।
ହଁ, ଆଉ ଆମ ଯଦି ପିଲାର ଭଲ ହେଲେ।
ସାଙ୍ଗମାନେ, ତମେ ଘରେ ପଖାଳ ଖାଇବା ଆଉ ବିଲରେ ଆସିକି ପଖାଳ ଖାଇବ, ଘର ଠାରୁ ବିଲରେ ଡବଲ ଟେଷ୍ଟ ଲାଗିବ ପଖାଳଟା। ଗହିରେ ଯେ ପଖାଳ ଖାଇଛି ସେ ହିଁ ଜାଣିଛି ଗହିର ମଜା କ'ଣ। ଜଣେ ଭାଇ ତାଙ୍କ ବିଲକୁ ଯାଇଥିଲେ, ବର୍ତ୍ତମାନ ତାଙ୍କ ବିଲରୁ ଫେରୁଛନ୍ତି। କଣ ହୁଡ଼ ହଣା ହେଇଥିଲା ନା କ'ଣ? ବନ୍ଧିଆ ଯାଇଥିଲ, ବଢ଼ିଆ ହେଇଥିଲା। ଲୋକଙ୍କର କାମର ଗୋଟେ ଆଗ୍ରହତା ଅଛି, ପୁରା ଏନର୍ଜି ଦେଇ କାମ କରୁଛନ୍ତି। ଆଜି ପୁରା ଗହିର ପୁରା ଯାତ୍ରା, କାମ କରିବା ଗୋଟେ ମଜା ଲାଗୁଛି ଆଜି। ଆର୍ତନା, ବହୁତ ଦିନ ପରେ ବିଲକୁ ଆସିଲ। ଏ ବର୍ଷ ସବୁ ଆଗୁଆ ସବୁ କାମ ତୁଟି ଦେଇଛ ଆଉ। ହେଁ, ଟୋଟାଲି ମୁଁ 3 ଦିନ ବିଲକୁ କାମ କରିବାକୁ ଆସିଛି, ମୋ ଆଙ୍ଗୁଠିର ଅବସ୍ଥା କ'ଣ ହେଲାଣି ଆଉ ଦେଖନ୍ତୁ।
ଆଉ ନାହିଁ, ପୁରା ପାଚିକି ପୂଜ ବାହାରିଲାଣି। ଅଦିନିଆ ବିଲକୁ ଆସିଲେ ଏଇଆ ହିଁ ହବ ଆଉ। ଦେଖିପାରୁଥିବେ, ପୁରା କେରକେରା ହେଇଯାଇଛି। ପାଚିକି ପୁରା ଫାଟିଗଲାଣି।
ଚାଲିଛି। ଏପଟେ ଭାଇ ଜଣେ ତଳି ଧରିକି ଆସୁଛନ୍ତି ବସ୍ତାରେ।
ଦେଖିପାରୁଥିବେ। ଆଉ ରୁଆ ସରିବ ଆଜି? ପୁରା ଜୋସରେ ହଁ କରୁଛନ୍ତି ରୁଆ ସରିବ ବୋଲି ଆଜି। ସାଙ୍ଗମାନେ, 40 ଡିଗ୍ରୀ ଖରାରେ ପୁରା କାମ ହେଉଛି। କୋଉ ଭଳିଆ ଖରା ହେଉଛି, ଏଇ ଖରାରେ କାମ ହେଉଛି ପୁରା ପୁରା ଜୋରସୋରରେ।